ଦିଲ୍ଲୀରେ ହାରିବା ପରେ ପଞ୍ଜାବ ପାଇଁ ଟେନସନରେ ଆପ୍। ଦିଲ୍ଲୀ ହାରିବା ପରେ ଏବେ ଆମ୍ ଆଦମୀ ପାର୍ଟିକୁ ଘାରିଛି ପଞ୍ଜାବ ଚିନ୍ତା। ଅରବିନ୍ଦ କେଜରିୱାଲଙ୍କ ରାଜନୈତିକ ଭବିଷ୍ୟତ କଣ ହେବ? ରାଜନୈତିକ ମହଲରେ ଏହାକୁ ନେଇକି ଜୋର ଧରିଛି ଚର୍ଚ୍ଚା। କେଜରିୱାଲଙ୍କୁ ନେଇ ଆଉ ଏକ ଦାବି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। କଣ ସେ ଦାବି? ଆପଣଙ୍କ ଭିତରେ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଥିବ। ଦିଲ୍ଲୀ ପରେ ଏବେ ପଞ୍ଜାବ ରାଜନୀତି ଗଡ଼ବଡ଼ ହେଉଥିବା କୁହାଯାଉଛି। କେବଳ ଏତିକି ନୁହେଁ, ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦ ଉପରେ କୁଆଡ଼େ ଅରବିନ୍ଦ କେଜରିୱାଲଙ୍କ ଲାଳସା ବଢ଼ିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଏହାକୁ ନେଇକି ନୂଆ ପଲିଟିକାଲ ଟସଲ ମଧ୍ୟ ଆରମ୍ଭ ହୋଇଯାଇଛି। କଣ ସତରେ ପଞ୍ଜାବ ରାଜନୀତିରେ କିଛି ଗଡ଼ବଡ଼ ହେବାର ଆଭାସ ମିଳୁଛି ନା ଇଏ ପ୍ରକୃତିରେ ଗୋଟେ ନ୍ୟାରେଟିଭ ତିଆରି କରାଯାଉଛି? ଆଉ ଯଦି ଏହା ସତ ହୁଏ, ତେବେ ଭଗୱନ୍ତ ମାନ ବର୍ତ୍ତମାନ କଣ କରିବେ? ବଡ଼ କଥା ହେଉଛି କି ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ପରାଜୟ ପରେ ଆସିଛି ବଡ଼ ଟୁଇଷ୍ଟ। କଂଗ୍ରେସ ବିଧାୟକ ଦାବି କରିଛନ୍ତି କି ଆମ ସହିତ ଯୋଗାଯୋଗରେ ଅଛନ୍ତି ଆପ୍ର 30 ବିଧାୟକ। ଯୋଗାଯୋଗରେ ରହିଛନ୍ତି କୋଉ 30 ବିଧାୟକ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ତ ବଡ଼ କଥା ହେଉଛି କି କେଜରିୱାଲ ପଞ୍ଜାବ ମୁଖ୍ୟମନ୍ତ୍ରୀ ହେବାକୁ କାଳେ ଉଦ୍ୟମ କରୁଛନ୍ତି। ପଞ୍ଜାବ ଆପ୍ ନେତାଙ୍କ ସହିତ କେଜରିୱାଲଙ୍କର ଜରୁରୀ ବୈଠକ ଏବଂ କେଜରିୱାଲଙ୍କ ସହିତ ବୈଠକ ପରେ ମାନ ରଖିଛନ୍ତି ବଡ଼ ବୟାନ। କଣ କହିଛନ୍ତି ପଞ୍ଜାବ ସିଏମ୍ ମାନ କି ପଞ୍ଜାବରେ ସବୁ କିଛି ଠିକ୍ ଚାଲିଛି, କାହିଁକି ଆପ୍ରେ ହଲଚଲ? ଆପଣ ଦେଖନ୍ତୁ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଥିବ। ଅନେକ କିଛି ସମ୍ଭାବ୍ୟ କାରଣକୁ ନେଇକି ଚର୍ଚ୍ଚା ହେଉଛି। ସେ ସମ୍ଭାବ୍ୟ କାରଣକୁ ନେଇକି କିଛି ଦିଗ ଆପଣଙ୍କ ସାମ୍ନାରେ ମୁଁ ରଖିବି। ଯେତେବେଳେ କଂଗ୍ରେସ ନେତାଙ୍କ ବୟାନ ପରେ ପଞ୍ଜାବ ଆପ୍ରେ ଗୋଟେ ବଡ଼ ହଲଚଲ ସୃଷ୍ଟି ହୋଇଛି, କାହିଁକିନା କଂଗ୍ରେସ ନେତା କହିଛନ୍ତି 30 ବିଧାୟକ ଆମ ସହିତ ଯୋଗାଯୋଗରେ ଅଛନ୍ତି, ଅର୍ଥାତ୍ କଂଗ୍ରେସ ସହିତ ଯୋଗାଯୋଗରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମାନଙ୍କ ଉପରେ ମଧ୍ୟ କିଛି ବିଧାୟକ କୁହାଯାଉଛି ଅସନ୍ତୁଷ୍ଟ ଅଛନ୍ତି। 2 ବର୍ଷ ପରେ ରହିଛି ପଞ୍ଜାବ ବିଧାନସଭା ନିର୍ବାଚନ, ତା ସହିତ ମାନଙ୍କ ସ୍ଥାନରେ ନୂଆ ନେତା ବାଛିପାରେ ଦଳ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀରେ କେଜରିୱାଲ ହାରିବା ପରେ ପଞ୍ଜାବର ଦାୟିତ୍ୱ ନେଇପାରନ୍ତି ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ସଂଗଠନ ମଜବୁତ କରିବା ଉପରେ ମଧ୍ୟ ଆମ୍ ଆଦମୀ ପାର୍ଟି ଫୋକସ୍ କରୁଛି। ନିର୍ବାଚନ ପୂର୍ବରୁ ଦଳକୁ ଏକଜୁଟ କରି ରଖିବା କେଜରିୱାଲଙ୍କ ପାଇଁ ସବୁଠାରୁ ଗୋଟେ ବଡ଼ ଆହ୍ୱାନ। ପଞ୍ଜାବ ହାରିଲେ ଆପ୍ ସମ୍ପୂର୍ଣ୍ଣ ଭାବରେ ଶକ୍ତିହୀନ ହୋଇଯିବ। ମନ୍ତ୍ରିମଣ୍ଡଳରେ ଆମୂଳଚୂଳ ପରିବର୍ତ୍ତନ ନେଇ ହୋଇପାରେ ଆଲୋଚନା। ତା ସହିତ ଅନେକ ସମୟରେ ବିବାଦ ଘେରେ ରହିଛନ୍ତି ମାନ ଏବଂ ଯାହାକୁ ନେଇକି ପଞ୍ଜାବ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଦର୍ଶକ ବନ୍ଧୁ, ଆମେ ଦେଖିଲୁ ଯେଉଁ ସମୟରେ ପୁରା ଦେଶରେ ଗୋଟେ ମୋଦି ଲହର ଥିଲା, ସେ ସମୟରେ ଦିଲ୍ଲୀରେ କିନ୍ତୁ ପଦ୍ମ ଫୁଟି ନଥିଲା, ବରଂ ଆପ୍ ପ୍ରତି ଲୋକଙ୍କର ସମର୍ଥନ ଥିଲା। 2015ରେ, 2020ରେ ଐତିହାସିକ ବିଜୟ, କିନ୍ତୁ 2025ରେ ଧରାଶାୟୀ ଦିଲ୍ଲୀରେ ହାରିଲା ଆପ୍। ପଞ୍ଜାବରେ ଏହାର କ'ଣ ଇଫେକ୍ଟ ପଡ଼ିବ, କ'ଣ ପ୍ରଭାବ ପଡ଼ିବ, ଯାହାକୁ ନେଇକି ଜାତୀୟ ରାଜନୀତି ମଧ୍ୟ ସରଗରମ ହୋଇଛି। ପଞ୍ଜାବରେ କ'ଣ ହେବ ଆଗକୁ? ଦିଲ୍ଲୀରେ ବିଧାନସଭା ନିର୍ବାଚନରେ ଆପ୍ର ଯେତେବେଳେ ବଡ଼ ପରାଜୟ ହୋଇଛି, ଦଳ ଭାବିଥିଲା କି ପୁଣି ଥରେ କ୍ଷମତା ଦଖଲ କରିବ, ଚତୁର୍ଥ ଥର ଲାଗି ପୁଣି ସିଏମ୍ ହେବାର ସ୍ୱପ୍ନ ଦେଖୁଥିଲେ କେଜରିୱାଲ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟ୍ରାଟେଜି ବା ରଣନୀତି ଏବଂ ନିଜ ଦଳର ଦୁର୍ନୀତିକୁ ନେଇକି କେଜରିୱାଲ ଫସିଗଲେ। ମୋଟ 70 ଆସନରୁ କେବଳ 22ଟି ଆସନରେ ଦଳ ବିଜୟ ହେଲା। କେବଳ ସେତିକି ନୁହେଁ, ବରଂ ନିଜ ଗଡ଼କୁ ନିଜେ ବଞ୍ଚାଇ ପାରିଲେନି କେଜରିୱାଲ। କେବଳ କେଜରିୱାଲ ନୁହନ୍ତି, ମନୀଷ ସିସୋଦିଆଙ୍କ ସହିତ ବଡ଼ ବଡ଼ ନେତା ବି ଧରାଶାୟୀ ହେଲେ ଏଥର ନିର୍ବାଚନରେ। ଏବଂ କୁହାଯାଉଛି କି ବିଜେପିର ଷ୍ଟ୍ରାଟେଜି ସାମ୍ନାରେ ଆପ୍ ପୁରା ଏକଦମ ଫିକା ପଡ଼ିଗଲା। ସେପଟେ ଦିଲ୍ଲୀରେ ହାରିବା ପରେ ପଞ୍ଜାବରେ ଏହାର ପ୍ରଭାବ ବା ଇଫେକ୍ଟ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି, କାରଣ ସେଠାରେ ଏବେ ଆପ୍ର ସରକାର ରହିଛି। ଯଦି ସେମିତି କିଛି ହେଉଛି, ତାହେଲେ ଆପ୍ର ଭବିଷ୍ୟତ କ'ଣ ହେବ, ତାକୁ ନେଇ ବଡ଼ ପ୍ରଶ୍ନ ଉଙ୍କି ମାରିଲାଣି। ତ କାହିଁକି ଆପ୍ ପାଇଁ ପଞ୍ଜାବ ଗୁରୁତ୍ୱପୂର୍ଣ୍ଣ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଆସୁଥିବ। କାହିଁକି ଆମ୍ ଆଦମୀ ପାର୍ଟି ପାଇଁ ପଞ୍ଜାବ ହେଉଛି ଗୁରୁତ୍ୱପୂର୍ଣ୍ଣ? 2022 ବିଧାନସଭା ନିର୍ବାଚନ ବେଳେ ଆପ୍ ପଞ୍ଜାବରେ ବଡ଼ ବିଜୟ ହାସଲ କରିଥିଲା। ରାଜ୍ୟର 117 ବିଧାନସଭା ଆସନରୁ ଦଳ ଏକାକୀ, ଆପଣଙ୍କର ମନେଥିବ, 92ଟି ସ୍ଥାନରେ ବାଜିମାତ କରିଥିଲା। କିନ୍ତୁ ଦିଲ୍ଲୀ ବିଧାନସଭାରେ ଆପ୍ର ପରାଜୟ ଦଳର ପଞ୍ଜାବ ୟୁନିଟ୍ରେ ଅସ୍ଥିରତା ସୃଷ୍ଟି କରିଛି। କିଛି ନେତା ଅଭିଯୋଗ କରିଛନ୍ତି ଯେ ଦିଲ୍ଲୀ ନେତୃବୃନ୍ଦ ପଞ୍ଜାବ ସରକାରରେ ହସ୍ତକ୍ଷେପ ଜାରି ରଖିଛନ୍ତି। ଏବେ ଦିଲ୍ଲୀ ହାତରୁ ଖସିଯିବାରୁ ଏହି ହସ୍ତକ୍ଷେପ ଆଗକୁ ଆହୁରି ବଢ଼ିବ ବୋଲି ସେମାନେ କାଳେ ଆଶଙ୍କା କରିଛନ୍ତି। ପଞ୍ଜାବ ଆପ୍ରେ ଦେଖାଦେଇଥିବା ଅସ୍ଥିରତାରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଆପ୍ ସୁପ୍ରିମୋ କେଜରିୱାଲ ନିଜେ ସେଠାରେ କାଳେ ସରକାର ଚଳାଇବାକୁ ଚାହୁଁଥିବା, ଯାହାକୁ ନେଇକି ସବୁଠି ଚର୍ଚ୍ଚା ହେଉଛି। ପଞ୍ଜାବ ବିଧାନସଭାରେ ଆପ୍ ଏକତରଫା ବିଜୟ ହାସଲ କରିଥିଲେ ବି 2024 ଲୋକସଭା ନିର୍ବାଚନରେ ସମସ୍ତଙ୍କୁ ନିରାଶ କରିଥିଲା। ପଞ୍ଜାବର 13ଟି ଲୋକସଭା ଆସନରୁ ଦଳ କେବଳ ଗୋଟିଏ ଜିତି ପାରିଥିଲା। ପଞ୍ଜାବ ଆପ୍ର ଏକମାତ୍ର ଗଡ଼ ହୋଇ ରହିଥିବାରୁ କେଜରିୱାଲ ଏହାକୁ ଅକ୍ଷତ ରଖିବାକୁ ଚାହୁଁଛନ୍ତି, ଅର୍ଥାତ୍ ସେ ଗୋଟେ ସେଫ୍ ଜୋନ୍ରେ ରଖିବାକୁ ଚାହୁଁଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯଦି ପଞ୍ଜାବ ହାତରୁ ଚାଲିଯିବ, ତାହେଲେ ଦେଶରେ ଆଉ ଆପ୍ର କୌଣସି ଅସ୍ତିତ୍ୱ ରହିବନି, ତାହା ହୃଦୟଙ୍ଗମ କରୁଛନ୍ତି କେଜରିୱାଲ। ତେଣୁ କେଜରିୱାଲ ରାଜ୍ୟର ବିଧାୟକ, ବରିଷ୍ଠ ନେତାମାନଙ୍କ ସହିତ ଘନ ଘନ ବୈଠକ କରୁଛନ୍ତି, ପଞ୍ଜାବକୁ ନେଇକି ଷ୍ଟ୍ରାଟେଜି କରୁଛନ୍ତି ଏବଂ ଏଠାରେ ଦଳର ଭବିଷ୍ୟତ ରଣନୀତିକୁ ସ୍ଥିର କରାଯିବ ବୋଲି ଜଣାପଡ଼ିଛି। 2015-20ରେ ଐତିହାସିକ ବିଜୟ, 2025ରେ ଧରାଶାୟୀ। ଦିଲ୍ଲୀରେ ହାରିଲା ଆପ୍, ପଞ୍ଜାବରେ ରହିବ ବଡ଼ ପ୍ରଭାବ। ଯେଉଁ ସମୟରେ ପୁରା ଦେଶ ମୋଦି ଲହର ଥିଲା, ସେ ସମୟରେ ଦିଲ୍ଲୀରେ କିନ୍ତୁ ପଦ୍ମ ଫୁଟି ନଥିଲା। ଏବଂ ବଡ଼ କଥା ଆପଣଙ୍କର ମନେ ଥିବ, ଯେତେବେଳେ ମୋଦିଙ୍କୁ ଚ୍ୟାଲେଞ୍ଜ ଦେଇ କେଜରିୱାଲ ବାଜି ମାରି ନେଇଥିଲେ। କେବଳ 2015 କାହିଁକି, 2020ରେ ମଧ୍ୟ ଆପ୍ ଦଖଲ କରି ନେଇଥିଲା ଦିଲ୍ଲୀ। କିନ୍ତୁ 25 ଫେବୃଆରୀ 8 ଇଏ ଆପ୍ ଲାଗି ଗୋଟେ କଳା ଦିନ ଭାବରେ ଉଭା ହେଲା, କାରଣ 11 ବର୍ଷ ପରେ କ୍ଷମତାରୁ ଦୂରେଇ ଗଲେ କେଜରିୱାଲ। ବର୍ତ୍ତମାନ ସମୟରେ ଆପ୍ ଦୁର୍ବଳ ସହିତ ଦଳ ଭାଙ୍ଗିଯିବ ବୋଲି ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି। ଏପଟେ କିନ୍ତୁ ଆପ୍ ନେତା କହୁଛନ୍ତି, ଆମକୁ ଜନତା ବିରୋଧୀ ଦଳରେ ବସାଇଛନ୍ତି, ଆମେ ସରକାରକୁ ଜଗିବୁ, ଅର୍ଥାତ୍ ଆମେ ବିରୋଧୀ ଦଳ ଆସନରେ ଅଛୁ, ଆମେ ଲୋକଙ୍କ ବିକାଶ ଲାଗି କାମ କରିବୁ। ଏବେ ପଞ୍ଜାବରେ କ'ଣ ହେବ? ଦିଲ୍ଲୀରେ ଆପ୍ ହାରିବା ପରେ ପଞ୍ଜାବରେ ସ୍ଥିତି ସଙ୍କଟ ହେଲାଣି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବିରୋଧୀ କହୁଛନ୍ତି କି ଦିଲ୍ଲୀରେ ହାରିବାର ଅର୍ଥ ପଞ୍ଜାବରେ ଦଳର ପତନ, କାରଣ ରାଜ୍ୟରେ 13 ଲୋକସଭା ସିଟ୍ ଥିବା ପରେ ବି ଆପ୍ ଖାତାକୁ ଆସିଥିଲା ମାତ୍ର 3ଟି ସିଟ୍। 2022ରେ ଆପଣ ଜାଣନ୍ତି, ବିଧାନସଭା ନିର୍ବାଚନରେ ଆପ୍କୁ ମୋଟ 117 ସିଟ୍ରୁ 92 ଆସନ ମିଳିଥିଲା, 92ଟି ସିଟ୍ ମିଳିଥିଲା ଏବଂ ସେ ସରକାର କରିଥିଲା ଆମ୍ ଆଦମୀ ପାର୍ଟି। କିନ୍ତୁ ଏବେ ଦେଖନ୍ତୁ, ଦଳରେ କନ୍ଦଳ ରହିଛି। ଆଗାମୀ ଦିନରେ ନେତା ଏକାଠି ହୋଇପାରିବେ କି ନାହିଁ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଇଥିପାଇଁ କଂଗ୍ରେସର ବରିଷ୍ଠ ନେତା ଡିମାଣ୍ଡ କରିଛନ୍ତି କି ଆପ୍ର 30 ବିଧାୟକ ଆମ ସହିତ ଯୋଗାଯୋଗରେ ଅଛନ୍ତି। ପଞ୍ଜାବରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଏବଂ ବିରୋଧୀ ଦଳଙ୍କ ଟାର୍ଗେଟରେ ଏବେ ଆପ୍ ସରକାର ମଧ୍ୟ ରହିଛି। କଂଗ୍ରେସ ନେତା ପ୍ରତାପ ସିଂ ଆପଣଙ୍କର ଦେଖିଥିବେ, ଯେଉଁ ଦାବି କରିଛନ୍ତି କି ବର୍ତ୍ତମାନ ସମୟରେ କେଜରିୱାଲ ଏବଂ ଭଗୱନ୍ତ ମାନଙ୍କ ମଧ୍ୟରେ କ୍ଷମତା ଯୁଦ୍ଧ ହେବ, ତେଣୁ ସରକାର ତିଷ୍ଠି ରହିବା ଏକଦମ କଷ୍ଟକର ହୋଇପଡ଼ିବ ବୋଲି ସେ କହିଛନ୍ତି। ସେପଟେ ବିଜେପି ନେତା ମଧ୍ୟ ସୋସିଆଲ ମିଡିଆରେ ଅନେକ ପୋଷ୍ଟ ମଧ୍ୟ କହିଛନ୍ତି, ଦିଲ୍ଲୀରେ ଆପ୍ ଲଜ୍ଜାଜନକ ଭାବରେ ପରାଜୟ ସ୍ୱୀକାର କଲା, ଯେଉଁମାନେ ମିଛ ପ୍ରତିଶ୍ରୁତି ଦେଇଛନ୍ତି ସେମାନଙ୍କୁ ଲୋକମାନେ ଉଚିତ ଜବାବ ଦେଇଛନ୍ତି। ଏପଟେ ପଞ୍ଜାବ ପ୍ରଦେଶର ବିଜେପି ମହାସଚିବ ମଧ୍ୟ କହିଛନ୍ତି, ଦିଲ୍ଲୀ ଜନତା ପ୍ରମାଣିତ କରିଛନ୍ତି ଆପ୍ କେବଳ ପ୍ରତିଶ୍ରୁତି ଦେଇ ପ୍ରତାରଣା କରେ, ତେଣୁ ସେମାନେ ଏ ଦଳକୁ ବିଶ୍ୱାସ କଲେ ନାହିଁ। ବଡ଼ କଥା ହେଉଛି କି 11 ବର୍ଷ ସରକାର ରହିଲେ, କିନ୍ତୁ ରାଜଧାନୀ ଦିଲ୍ଲୀର ଯେଉଁଭଳି ଭାବରେ ବିକାଶ କରିବାର କଥା କଲେନି, ତେଣୁ ଜନତା ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ମୋଟ ଉପରେ ଦିଲ୍ଲୀରେ ଆପ୍ ହାରିବା ପରେ ଏବେ ସୋସିଆଲ ମିଡିଆରେ ଆପ୍କୁ ଏବଂ ଦଳର ନେତାଙ୍କୁ ଅନେକ ପ୍ରକାର ସମାଲୋଚନା କରାଯାଉଛି। ଏପଟେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ଯାହାକୁ ନେଇକି ସସ୍ପେନ୍ସ ଲାଗି ରହିଥିବା ବେଳେ ଦଳର ନେତା କହିଛନ୍ତି କି ଖୁବ୍ ଶୀଘ୍ର ସିଏମ୍ ଚୌକି ଉପରୁ ପରଦା ହଟିବ। କିନ୍ତୁ ବଡ଼ କଥା ହେଉଛି କି କେଜରିୱାଲଙ୍କ ହାତରୁ ଖସିଯାଇଛି ଦିଲ୍ଲୀ ଶାସନ, ଯାହା କେବେ କେଜରିୱାଲ କେବେ ଭାବି ନଥିଲେ, କଳ୍ପନା କରିନଥିଲେ, ତାହା ଦିଲ୍ଲୀବାସୀ କରିକି ଦେଖାଇଛନ୍ତି। ଚତୁର୍ଥ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବା କେଜରିୱାଲଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଛନ୍ତି ଦିଲ୍ଲୀବାସୀ। ଦିଲ୍ଲୀ ଶାସନ ହାତରୁ ଯିବା ପରେ ଏବେ ବର୍ତ୍ତମାନ ପଞ୍ଜାବ ଚିନ୍ତା ଘାରିଛି ଏବଂ ଆଗକୁ ପଞ୍ଜାବରେ ଯଦି ସମଦଶା ନ ହେବ, ତା ପୂର୍ବରୁ ବଡ଼ ରଣନୀତି କରୁଛନ୍ତି, ବଡ଼ ମେଳି କରିଛନ୍ତି କେଜରିୱାଲ। ଆପ୍ ମୁଖ୍ୟ କେଜରିୱାଲ ପଞ୍ଜାବର ଆପ୍ ନେତାଙ୍କର ସମସ୍ତ ବିଧାୟକ ମନ୍ତ୍ରୀଙ୍କର ବୈଠକ ଡକାଇଛନ୍ତି ଏବଂ ଏବେ ପଞ୍ଜାବ ହିଁ ପାର୍ଟି ପାୱାରରେ ଅଛି। ଆଉ ଯଦି ଏଠି ବି ଦଳ ମାତ ଖାଇଯାଉଛି, ତାହେଲେ ତ କଥା ଏକଦମ ସରିଲା। ଏବଂ ଅନ୍ୟପଟେ କଂଗ୍ରେସ ଯେଉଁ ଦାବି କରୁଛି କି ଯାହାକୁ ନେଇକି ଆପ୍ର ମଧ୍ୟ ଚିନ୍ତା ମଧ୍ୟ ବଢ଼ିଯାଇଛି। ତେଣୁ ବଡ଼ କଥା ହେଉଛି କି ଦିଲ୍ଲୀ ତ ନିଶ୍ଚିତ ଭାବରେ ଗଲା ଭାରତୀୟ ଜନତା ପାର୍ଟି ହାତକୁ, ଆପ୍ ହାତରୁ ଖସିଗଲା। ବର୍ତ୍ତମାନ ସୁଯୋଗ ରହିଛି ପଞ୍ଜାବରେ ଏବଂ ଏ କ୍ଷେତ୍ରରେ ବଡ଼ କଥା ହେଉଛି କି କେଜରିୱାଲଙ୍କ ଷ୍ଟ୍ରାଟେଜି ଆଗକୁ କ'ଣ ରହୁଛି ଏବଂ ପଞ୍ଜାବରେ ଗୋଟେ ଆଗକୁ କିଛି ବଡ଼ ହଲଚଲ ହୋଇପାରେ କି ଏବଂ ଗଡ଼ବଡ଼ ହୋଇପାରେ କି, ଗୋଟେ ବଡ଼ ରାଜନୈତିକ ସମୀକରଣ ଦେଖିବାକୁ ମିଳିପାରେ କି, ଯାହାକୁ ନେଇକି ସମସ୍ତଙ୍କ ନଜର ରହିଛି ପଞ୍ଜାବ ଉପରେ। ଏବଂ ଅନ୍ୟପଟେ କଂଗ୍ରେସର ବି ଯେଉଁ ବରିଷ୍ଠ ନେତା ଯେଉଁ ଦାବି କରୁଛନ୍ତି 30 ବିଧାୟକ ଆମ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ମାନ ତାଙ୍କୁ ମଧ୍ୟ କଡ଼ା ଟାର୍ଗେଟ କରିଛନ୍ତି, ଆପଣଙ୍କର ଦିଲ୍ଲୀରେ କେତେ ବିଧାୟକ ଅଛି ଆପଣ କାଉଣ୍ଟ କରନ୍ତୁ, ଗଣିକି କୁହନ୍ତୁ। ଅର୍ଥାତ୍ ଏଠି ଗୋଟେ ଆରୋପ ପ୍ରତ୍ୟାରୋପର ପର୍ବ ଦେଖିବାକୁ ମିଳିଲାଣି, ଆରୋପ ପ୍ରତ୍ୟାରୋପ ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି। ଦେଖିବାକୁ ବାକି ରହିଲା ଆଗକୁ ପଞ୍ଜାବର ସ୍ଥିତି କ'ଣ ରହୁଛି, ଗୋଟେ କିଛି ବଡ଼ ହଲଚଲ ଦେଖିବାକୁ ମିଳିପାରେ କି, କେଜରିୱାଲଙ୍କ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି କି ନା, କେଜରିୱାଲଙ୍କ ଷ୍ଟ୍ରାଟେଜି ପଞ୍ଜାବକୁ ନେଇକି କ'ଣ ରହୁଛି, ଯାହା ଉପରେ ସମସ୍ତଙ୍କ ନଜର, କାହିଁକି ନା ଆଉ ମାତ୍ର 2 ବର୍ଷ ପରେ ପଞ୍ଜାବରେ ନିର୍ବାଚନ ରହିଛି।